ସ୍ତ୍ରୀକୁ ଛାଡ଼ି ପ୍ରେମିକା ସହ ଖେଳ କରୁଥିଲା ସ୍ୱାମୀ। ପତି ପରମେଶ୍ୱରଙ୍କ କଳା କାରନାମା ଧରିଦେଲା ପତ୍ନୀ। ଚୁଟି ଘୋଷାରି ସମସ୍ତଙ୍କ ଆଗରେ ସେକିଦେଲା ଘରଣୀ। ଠିକଣା ସମୟରେ ରୁମ୍ରୁ ଧରା ପଡ଼ିଲେ ସ୍ୱାମୀ ଆଉ ବାନ୍ଧବୀ। ପୁଣି ସାମ୍ନାକୁ ଆସିଲା ପରକୀୟା ପ୍ରୀତିର ସାଂଘାତିକ ଦୃଶ୍ୟ। ରୋମାଞ୍ଚ ବେଳେ ଧରିଦେଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏକ ଭିଜୁଆଲ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣା ସମ୍ପର୍କରେ ଜାଣିଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ, କାହିଁକିନା ବର୍ତ୍ତମାନ ସମୟରେ ଏଭଳି ହିଁ କିଛି ଘଟଣା ନଜରକୁ ଆସିଛି। ସ୍ୱାମୀର ଅଫିସ ଭିତରେ ସିଜା ଯାଇ ପଶି ଯାଇଥିଲା ସ୍ତ୍ରୀ। ଠିକଣା ସମୟରେ ରୁମ୍ରୁ ଧରା ପଡ଼ିଲେ ସ୍ୱାମୀ ଆଉ ସ୍ୱାମୀଙ୍କର ପ୍ରେମିକା। ମହିଳା ଜଣଙ୍କ ଅଫିସରେ ପହଞ୍ଚିବା ପରେ ଯେତେବେଳେ ସେ ସ୍ୱାମୀଙ୍କ ସହ ବାନ୍ଧବୀକୁ ଦେଖିଦେଇଥିଲେ, ସେତେବେଳେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏହାପରେ ସେଠାରୁ ଦୁହିଁଙ୍କୁ ନେଇ ବାହାରକୁ ଆସି ଯାଇଥିଲେ। ଏହାରି ମଧ୍ୟରେ ସ୍ୱାମୀ ସେଠାରୁ ଚାଲି ଯାଉଥିବା ବେଳେ ସ୍ତ୍ରୀ ତାଙ୍କୁ କହିଥିଲେ କି ଗାଡ଼ି କୁଆଡ଼େ ନେଇ ଯାଉଛୁ, ସେଠାରେ ରଖ ବୋଲି। ସ୍ତ୍ରୀ କହୁଥିବା କଥାରେ କିନ୍ତୁ ସ୍ୱାମୀ ଆଦୌ ହେଲେ ମଧ୍ୟ ଏକମତ ନଥିଲେ। ସେ କହୁଥିଲେ କି ତାଙ୍କ ନାମରେ ତାଙ୍କର ସ୍ତ୍ରୀ ମିଥ୍ୟା ଅଭିଯୋଗ କରୁଛନ୍ତି। ମହିଳା ଜଣକ ଏହା ଅଭିଯୋଗ ଆଣିଥିଲେ କି ସେଇ ବାନ୍ଧବୀ ଜଣକ ମହିଳାଙ୍କ ନିକଟକୁ କିଛି ଫଟୋ ଭିଡ଼ିଓ ପଠାଇଥିଲେ। ଉକ୍ତ ବାନ୍ଧବୀ ଜଣକୁ ମଧ୍ୟ ଖୁବ୍ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ମଧ୍ୟ କେତେକ ଏହି ବ୍ୟକ୍ତି ଜଣକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଲୋକମାନେ ମଧ୍ୟ ଏହି ମହିଳାଙ୍କ ସପକ୍ଷରେ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।
ଘଟଣା ଏମିତି, ମୋ ଝିଅ ସହିତ ମୋ ସ୍ୱାମୀର ସମ୍ପର୍କ ଦିନକୁ ଦିନ ପୁରା ଖରାପ ଚାଲିଛି ଏ ଝିଅ ଯୋଗୁଁ। ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ, ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ ଇଏ।